ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଚାଲନ୍ତୁ ଆଜିର ପାଞ୍ଚଟି ବଡ଼ ଖବର ଉପରେ ନଜର ପକାଇବା। ଆଜିର ଖବର କ'ଣ ଅଛି, ଚାଲନ୍ତୁ ଜାଣିବା। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। 1 ନମ୍ବର ଖବର, 14 ଘଣ୍ଟାରେ 800 ଥର ଭୂମିକମ୍ପ, ଆୟାରଲାଣ୍ଡରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଦକ୍ଷିଣ ପଶ୍ଚିମ ରେଜେନ୍ସ ପେନିନସୁଲାରେ ଲଗାତାର ଭାବେ ଅନେକ ଗୁଡ଼ିକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତରେ ଉପରେ ଆଇସଲ୍ୟାଣ୍ଡ ଶୁକ୍ରବାର ନିଜ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ରିପୋର୍ଟ ପ୍ରକାଶ, ଶୁକ୍ରବାର ରାତିରେ ଆରମ୍ଭ ହୋଇଥିଲା ଏହି ସିରିଜ ଭୂକମ୍ପ 14 ଘଣ୍ଟା ମଧ୍ୟରେ 800 ଥର ଝଟକା ଦେଇଛି। 2 ନମ୍ବର ଖବର, 50 ଟଙ୍କାରେ ମିଳିବ ନୂଆ ପାନ୍ କାର୍ଡ଼। ଦର୍ଶକ ବନ୍ଧୁ, ଆପଣଙ୍କ ପୁରୁଣା ପାନ୍ କାର୍ଡ଼ ସହ ମିଳିପାରେ ନୂଆ ପାନ୍ କାର୍ଡ଼। ତାହା ନେଇକି ସରକାର କ'ଣ ନିବେଦନ କରିବେ, ତାହା ନେଇକି ସରକାର କହିଛନ୍ତି। 3 ନମ୍ବର ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କା। ଆସନ୍ତା 14ରେ ଲଘୁଚାପ ହେବା ନେଇ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ଆଶଙ୍କା ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରୁଛି, ଯାହା 16 ତାରିଖ ଆଡ଼କୁ ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି। ଏହାର ପ୍ରଭାବ 15ରୁ ଦକ୍ଷିଣ ଓଡ଼ିଶାରେ ସାମ୍ନାରୁ ମଧ୍ୟରେ ଧରଣର ବର୍ଷା ସମ୍ଭାବନା ରହିଛି। 4 ନମ୍ବର ଖବର, ବର୍ଷକରେ ମାଗଣାରେ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। ହିତାଧିକାରୀ ପାଇଁ ଖୁସି ଖବର। ଆରମ୍ଭ ହେଲା ସରକାରର ନୂଆ ଯୋଜନା। ମାଗଣାରେ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ୟୁପି ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ। 5 ନମ୍ବର ଖବର, ପିପିଏଫ୍ ଏସ୍ସିଏସ୍ସିରେ ନିବେଶ କରିଥିବା ନିବେଶକ ନିମନ୍ତେ ଖୁସି ଖବର। ନିୟମ ପରିବର୍ତ୍ତନ କରୁଛି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଳ୍ପ ସଞ୍ଚୟ ଯୋଜନାରେ ନିବେଶ କରିଥିବା ନିବେଶକଙ୍କ ନିମନ୍ତେ ଖୁସି ଖବର। ଯଦି ଆପଣ PPF, Senior Citizen Saving Scheme, SSC SSC school service ଅର୍ଥ ନିବେଶ କରିଛନ୍ତି, ତେବେ ସରକାରଙ୍କ ପକ୍ଷରୁ ନିୟମରେ ବଡ଼ ରିଆୟତ ଦିଆଯାଇଛି। ନୂଆ ମାନଦଣ୍ଡ ଅନୁସାରେ ବରିଷ୍ଠ ନାଗରିକଙ୍କ ଯୋଜନାରେ ଆକାଉଣ୍ଟକୁ ଖୋଲିବା ଲାଗି 3 ମାସ ସମୟ ଏବଂ ଏହି ଯୋଜନାର ମାସ ମଧ୍ୟରେ ଆକାଉଣ୍ଟ ଖୋଲା ପାଇଁ ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।